ଛାଡ଼ିବେ ନରେନ୍ଦ୍ର ମୋଦି, ଇସ୍ତଫା ଦେବେ ରାଜନୀତିରୁ। ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଧାନମନ୍ତ୍ରୀ କରିବେ ମୋଦି। ଏପଟେ ଯୋଗୀ ଆଦିତ୍ୟନାଥଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବାକୁ ଦାବି କଲେଣି ଲୋକେ। ହଁ ଦର୍ଶକ ବନ୍ଧୁ, କିଛି ଦିନ ପରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ପ୍ରଧାନମନ୍ତ୍ରୀ। ଏମିତିକି ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେବେ। ଏହାକୁ ନେଇ ବଢିଛି ଚର୍ଚ୍ଚା। ମୋଦିଙ୍କ ବଦଳରେ ଯୋଗୀ ଆଦିତ୍ୟନାଥଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବାକୁ ଦାବି କରିଛନ୍ତି ଲୋକେ। ତେବେ କିଛି ଦିନ ତଳେ ଶିବସେନା ନେତା ସଞ୍ଜୟ ରାଉତ ଦାବି କରିଥିଲେ ଯେ ଶାସକ ଦଳ ବିଜେପିର ଆଘୋଷିତ ନିୟମ ଅନୁଯାୟୀ 75 ବର୍ଷକୁ ଅଧିକ ବର୍ଷର ଲୋକେ ମନ୍ତ୍ରୀ ପଦରେ ରହିପାରିବେ ନାହିଁ। ତେଣୁ ମୋଦି କେମିତି ପ୍ରଧାନମନ୍ତ୍ରୀ ପଦରେ ରହିବେ ବୋଲି ସେ ପ୍ରଶ୍ନ କରିଥିଲେ। ଆଉ ଏବେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ମଧ୍ୟ ସମାନ କଥା କହିଥିଲେ। ତାଙ୍କ ମତରେ 75 ବର୍ଷ ହେଲା ମାନେ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଉଚିତ। ତେଣୁ ସେ ପ୍ରଧାନମନ୍ତ୍ରୀଙ୍କୁ ଲକ୍ଷ୍ୟ କରି ଏମିତି କହୁଥିବା ଲୋକେ ଅନୁମାନ କରୁଛନ୍ତି। ମୋଦିଙ୍କୁ ନିଜ ଦଳ ଭିତରୁ ବି ସମାଲୋଚନାର ଶିକାର ହେବାକୁ ପଡୁଛି ବୋଲି କୁହାଯାଉଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେପ୍ଟେମ୍ବର 17 ତାରିଖରେ 75 ବର୍ଷ ହେଉଛି। ତେଣୁ ସେ ଚଳିତ ବର୍ଷ ଇସ୍ତଫା ଦେବେ ବୋଲି କୁହାଯାଉଛି। ପୂର୍ବରୁ ସଞ୍ଜୟ ରାଉତ ଦାବି କରିଥିଲେ ଯେ ମୋଦି ନାଗପୁର ଯାଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭଗବତଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ, ଯେଉଁଥିରେ ସେ ଅବସର ନେବାକୁ ଯାଉଥିବା ମୋଦି ସନ୍ଦେଶ ଦେବାକୁ ଯାଉଥିଲେ। ସଞ୍ଜୟ ରାଉତଙ୍କ ଏହି ଦାବି ଉପରେ ଫଡନାବିସ୍ କହିଥିଲେ ଯେ ଆସନ୍ତା 2029ରେ ଆମେ ପୁଣି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ପାଇବା। ପ୍ରଧାନମନ୍ତ୍ରୀଙ୍କ ଉତ୍ତରାଧିକାରୀ ବିଷୟରେ ହୋଇଥିବା କଳ୍ପନା ଜଳ୍ପନାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ପ୍ରତ୍ୟାଖ୍ୟାନ କରିଥିଲେ। ସେ କହିଛନ୍ତି ଯେ ମୋଦି କେବଳ ଏବେ ନୁହଁ, ବରଂ ଆଗକୁ ଅନେକ ବର୍ଷ ଯାଏଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ନେତୃତ୍ୱ ନେବେ। ସେମିତି କୌଣସି ନିୟମ ନାହିଁ ଯେ ବୟସ ସୀମାକୁ ନେଇ। ଏମିତି ଅନେକ ନେତା ରହିଛନ୍ତି ଯିଏ ଏହି ବୟସ ଅତିକ୍ରମ କରିଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ବି ଆମେ ପୁଣି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଯାଉଛୁ।